କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ବିରୋଧୀ, ଜନ ବିରୋଧୀ, ଦେଶ ବିରୋଧୀ ଓ ନୀତି ବିରୁଦ୍ଧରେ ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନର ମିଳିତ ଆହ୍ୱାନରେ ଦେଶବ୍ୟାପୀ ଜେଲଭରୋ ଆନ୍ଦୋଳନ ନେଇ ରାୟଗଡା ଜିଲ୍ଲା ଗୁଡାରି ବ୍ଲକର ବିଭିନ୍ନ ସ୍ଥାନର ଆନ୍ଦୋଳନ ସହ 12 ଦଫା ଦାବି ନେଇ ପ୍ରତିବାଦ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରୁ ଶ୍ରମିକ ଶ୍ରମ ସମ୍ମିଳନୀ ସୁପାରିଶ ଅନୁଯାୟୀ ମଧ୍ୟାହ୍ନ ଭୋଜନ ପାଇଁ ପାଚିକା ଓ ସହାୟିକାମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, ସର୍ବନିମ୍ନ ମାସିକ ଟଙ୍କା 21,000 ପ୍ରଦାନ କରିବା, ପେନ୍ସନ ମାସିକ 10,000 ଟଙ୍କା ପ୍ରଦାନ କରିବା, ଶ୍ରମିକ ବିରୋଧୀ ଆଇନ ପ୍ରତ୍ୟାହାର କରିବା, ଘରୋଇକରଣ ବନ୍ଦ କରିବା, ଶ୍ରମିକମାନଙ୍କୁ 8 ଘଣ୍ଟାରୁ 12 ଘଣ୍ଟା କାମ ଆଦେଶ ବନ୍ଦ କରିବା, ଶ୍ରମିକମାନଙ୍କୁ ଲକଡାଉନ ଭତ୍ତା 10,000 ଟଙ୍କା ପ୍ରଦାନ କରିବା, କରୋନା ଯୋଦ୍ଧାମାନଙ୍କୁ ସ୍ୱାସ୍ଥ୍ୟ ବୀମା 10 ଲକ୍ଷ ଟଙ୍କା ଦେବା, ପ୍ୟାକେଜ ନାମରେ ଭୁଆଁ ବୁଲାଇବା ବନ୍ଦ କରିବା, ଚାଷୀଙ୍କ ଧାନ ମୂଲ୍ୟ ଦୁଇଗୁଣା କରିବା, ଋଣ ଛାଡ଼ ସହ 18 ଘଣ୍ଟା ବିଦ୍ୟୁତ ଚାଷୀଙ୍କୁ ଯୋଗାଇ ଦେବା, ରାଷ୍ଟ୍ରାୟତ୍ତ ଶିଳ୍ପର ଅଂଶଧନ ବିକିବା ବନ୍ଦ କରିବା, ଗ୍ରାମୀଣ ସମସ୍ତ କ୍ଷତ ମୂଲିଆମାନଙ୍କୁ 200 ଦିନ କାମ ସହ ଦୈନିକ 600 ଟଙ୍କା ମଜୁରୀ ଯୋଗାଇ ଦେବା ଆଦି ଦାବି ନେଇ ବୃନ୍ଦାବନ ବିଡ଼ିକା, ଭାସ୍କର ନାଗ, ସୁଧୀର ପାଲକା, ପ୍ରମୋଦ ମହାନନ୍ଦିଆ, ଦିବାକର ସାମଲ ପ୍ରମୁଖ ଉପସ୍ଥିତ ରହି ଜେଲଭରୋ ଆନ୍ଦୋଳନ କରିଥିଲେ। ଗୁଡାରିରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଭାରତବର୍ଷରେ ଯେତେ ଟ୍ରେଡ୍ ୟୁନିୟନ ଅଛି, ବିଜେପିର ବିଏମ୍ଏସ୍କୁ ଛାଡ଼ି ପ୍ରତ୍ୟେକ ଟ୍ରେଡ୍ ୟୁନିୟନ ମିଳିତ ଭାବରେ ଆଜି ଆନ୍ଦୋଳନ କରାଯାଉଛି, ଜେଲ୍ ଭରୋ ଆନ୍ଦୋଳନ, ଅଗଷ୍ଟ 9 ତାରିଖ। ଏହାର ମୁଖ୍ୟ କାରଣ ହେଉଛି ଦେଶରେ ଯେଉଁ ସଙ୍କଟ ଦେଖାଯାଇଛି, ମହାମାରୀ ଯେଉଁ କରୋନା ସଙ୍କଟ ଦେଖାଯାଇଛି, ଏଇ ଯେଉଁ ସରକାର, କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର ଅଛନ୍ତି, ଶ୍ରମିକମାନଙ୍କ ପାଇଁ ଏବଂ କୃଷକମାନଙ୍କ ପାଇଁ କୌଣସି ଜିନିଷ କରିପାରୁନାହାନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ ଆଜି ଅଗଷ୍ଟ 9 ତାରିଖ ଏ ଜେଲ୍ ଭରୋ ଆନ୍ଦୋଳନରେ ଶ୍ରମିକମାନଙ୍କ ପାଇଁ 6 ମାସର ଚାଉଳ 15 କିଲୋ ଜଣ ପିଛା, ଗହମ 15 କିଲୋ ଏବଂ ଖାଉଟି ଦ୍ରବ୍ୟ ଯୋଗାଇ ଦିଆଯାଉ ଏବଂ ପ୍ରତ୍ୟେକ ଶ୍ରମିକମାନଙ୍କୁ 7500 ସେମାନଙ୍କ ଖାତାରେ ଛଡ଼ାଯାଉ ଏବଂ କୃଷକମାନଙ୍କ ପାଇଁ ଯେଉଁଭଳି ଭାବେ ଅବହେଳା କରିଛନ୍ତି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର, ତାକୁ କୃଷି ଋଣ ଛାଡ଼ କରିବା, କୃଷକମାନଙ୍କୁ ଭତ୍ତା ଯୋଗାଇ ଦେବା ଏବଂ କୀଟନାଶକ ଔଷଧ, ସାର, ବିହନ ଶସ୍ତା ଦରରେ ଯୋଗାଇ ଦେବା ପାଇଁ ଏବଂ ପାଚିକା ସହାୟକମାନଙ୍କୁ ସର୍ବନିମ୍ନ ମଜୁରୀ ମାସିକ 21,000 କରିବା ପାଇଁ ଆମେ ଡିମାଣ୍ଡ କରି ଏ ଜେଲ୍ ଭରୋ ଆନ୍ଦୋଳନ କରୁଛୁ।